ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆମେ ଆସିକି ବର୍ତ୍ତମାନ ପହଞ୍ଚି ଯାଇଛୁ ଅମଳାଭଟ୍ଟାର ଗୋଟେ ଅସହାୟ ବ୍ୟକ୍ତି, ଯିଏକି ଆଜିକୁ 15 ବର୍ଷ ହେଲାଣି ଗୋଟିଏ ମାତ୍ର ଭଙ୍ଗା କୁଡ଼ିଆ ଘର ମଧ୍ୟରେ ପଡ଼ି ରହିଅଛନ୍ତି। ଆଉ ତାଙ୍କରକୁ ଦେଖଭାଲ, ତାଙ୍କର କୌଣସି ଭଲ ମନ୍ଦ ବୁଝିବା ନିମନ୍ତେ କିଏ ମଧ୍ୟ ନାହାନ୍ତି। କୌଣସି ସମ୍ପର୍କୀୟ ଲୋକ ତାଙ୍କର କି ନିଜର ଲୋକ କିଏ ବି ମଧ୍ୟ ନାହାନ୍ତି। ପାଖ ପଡ଼ିଶାରେ ଯେଉଁ ଲୋକମାନେ ଅଛନ୍ତି, ସେମାନେ ତାଙ୍କୁ ବର୍ତ୍ତମାନ ଖାଇବାକୁ ଗଣ୍ଡେ ଦେଲେ ଗୋଟେ ମୁଠା ଖାଇକି ସେ ବହୁତ ଦୁଃଖ କଷ୍ଟରେ ଚଳୁଛନ୍ତି। ଆଉ ଆଜିକୁ 15 ବର୍ଷ ହେଲାଣି କୌଣସି ଜିଲ୍ଲା ପ୍ରଶାସନ କିମ୍ବା କୌଣସି ପଞ୍ଚାୟତ ପ୍ରଶାସନ ଆସିକି ସେମାନଙ୍କୁ ପ୍ରତିଶ୍ରୁତି ଦେଇକି ପ୍ରତିଶ୍ରୁତି ଭୁଲି ଯାଉଛନ୍ତି।
ଅମଲାଭଟ୍ଟା ପଞ୍ଚାୟତର ହାଟପଦାଠାରେ ଟଙ୍କଧର ରାଉତ ନାମକ ଜଣେ ବ୍ୟକ୍ତି ଆଜକୁ ପ୍ରାୟ 15 ବର୍ଷ ବିତି ଯାଇଥିଲେ ମଧ୍ୟ ଏହି ନିରୀହ ବ୍ୟକ୍ତି ଜଣକ ସରକାରୀ ସହାୟତାରୁ ସମ୍ପୂର୍ଣ୍ଣ ବଞ୍ଚିତ ହୋଇଛନ୍ତି। ବ୍ୟକ୍ତିଟିର ଦୁଇଟି ଯାକ ଗୋଡ଼ ସମ୍ପୂର୍ଣ୍ଣ ନଷ୍ଟ ହୋଇ ଏକ ରୋଗରେ ପୀଡ଼ିତ ଥିବାରୁ ସେ କୌଣସି ଦୈନନ୍ଦିନ କାର୍ଯ୍ୟ ସରଳରେ କରିପାରନ୍ତି ନାହିଁ। ଏଥିମଧ୍ୟରେ ତାଙ୍କୁ ରହିବାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଖଣ୍ଡେ ହେଲେ ନାହିଁ କି ରୋଗ ନିବାରଣ ପାଇଁ ଔଷଧ ଟିକେ ହେଲେ ନାହିଁ କି ପାଣି ଟିକେ ହେଲେର ମଧ୍ୟ ସୁବିଧା ନାହିଁ। ପଞ୍ଚାୟତ ପ୍ରଶାସନକୁ ଯେତେ କହିଲେ ମଧ୍ୟ କେହି ହେଲେ ସାହାଯ୍ୟର ହାତ ବଢ଼ାଇ ନଥିବା ସେ କହିଛନ୍ତି। ପ୍ରତିବର୍ଷ ମୁଁ ଭୋଟ ଦିଏ, କିନ୍ତୁ ଆଜି ମୋର ଗୁହାରି କିଏ ହେଲେ ଶୁଣି ନାହାନ୍ତି ବୋଲି ସେ କହିଛନ୍ତି। ଅନେକ ଥର ଅନେକ ନେତା, ମନ୍ତ୍ରୀ ଓ ସରକାରୀ କର୍ମଚାରୀମାନେ କେବଳ ପ୍ରତିଶ୍ରୁତି ଦେଇ ଭୁଲି ଯାଉଥିବା କଥା ସେ କହିଛନ୍ତି ଏବଂ ସେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛନ୍ତି ଏହି ସମସ୍ୟାରୁ ତାଙ୍କୁ ଯଥାଶୀଘ୍ର ଉଦ୍ଧାର କରିବା ପାଇଁ।
ବହୁଜନ ମିଡ଼ିଆରୁ ଆସିଥିଲୁ। ଆଉ ଆପଣଙ୍କର ଏଇ ଯେଉଁ ଅସୁବିଧା ବିଷୟରେ ଆମେ ଲୋକ ମାଧ୍ୟମରେ ଜାଣିଲୁ ଯେ ଆପଣ ବହୁତ କଷ୍ଟରେ ଚଳୁଛନ୍ତି, ଘର ନାହିଁ, ଦ୍ୱାର ନାହିଁ, ଆଉ ଆପଣଙ୍କର ରହିବାର ଅସୁବିଧାରେ ହେଉଛି, ଆଉ ଅନେକ ପ୍ରକାର ଆପଣଙ୍କର ଚଳଣିର ଅସୁବିଧା ହେଉଛି ବୋଲି ଶୁଣିକି ଆସିଲୁ। ତ ବର୍ତ୍ତମାନ ଆମେ ଜାଣିବାକୁ ଚାହିଁବୁ ଆପଣଙ୍କର କ'ଣ କ'ଣ ସବୁ ଅସୁବିଧା ହେଉଛି କିଛି କୁହନ୍ତୁ।
ମୋର ତ ବହୁତ ଅସୁବିଧା ଅଛି, ପାଣି ପାଇଁ ଅସୁବିଧା। ତାପରେ ସବୁ ଗୋଡ଼ ବଥା ହେଉଛି, ଡକ୍ଟର କେହି ନେଉନାହାନ୍ତି, କେହି ବି ଆସୁନାହାନ୍ତି। କାହାକୁ କହିବି? କିଛି କେହି ଯାହା କହିଲି ହଁ ହଁ କହୁଛନ୍ତି, ପଳାଉଛନ୍ତି। ଆଉ
ଆପଣଙ୍କର ଗୋଡ଼ଟା ଏଇଟା କେବେଠୁ ଏମିତି ମାନେ ଅସୁବିଧା, ମାନେ ନଷ୍ଟ ହେଇକି ପଡ଼ିଛି?
ମୋତେ ବହୁତ 12-15 ବର୍ଷ ହେଇଯିବ।
12-15 ବର୍ଷ ହେଲାଣି?
ହଁ।
ଆପଣ ଗୋଡ଼ ଅସୁବିଧା ଏମିତି ପଡ଼ିଛନ୍ତି?
ଏତେ ଅସୁବିଧା ପଡ଼ିଛି, କିଏ ପଚାରୁନାହାନ୍ତି, କିଏ ଆସୁନାହାନ୍ତି।
ୟାର ପୂର୍ବରୁ ପଞ୍ଚାୟତ ପ୍ରଶାସନ କୌଣସି ସାହାଯ୍ୟ ସହଯୋଗରେ ଆସିଥିଲେ?
ସରପଞ୍ଚ ଆସିଥିଲେ ସେଠି, ତାପରେ କିଏ କିଛି
ଆଉ ଅନ୍ୟାନ୍ୟ କିଏ ଆସିଥିଲେ କେବେ?
ଆଉ କିଏ ଆସିନାହାନ୍ତି।
ସବୁ ଦେଖିକି ଯାଇଥିଲେ?
ହଁ, ସବୁ ଦେଖି ଯେତେ ଭିଡ଼ିଓ ମିଡ଼ିଆ ବାଲା ବି ଆସିଥିଲେ, ଥରେ ଆସିଥିଲେ ଗଲେ, ତାପରେ କିଏ ଆସିଲେ?
କିଛି କରିନାହାନ୍ତି?
କିଛି ନାହିଁ।
ତ କିଛି ପ୍ରତିଶ୍ରୁତି ଦେଇଥିଲେ କି ଆପଣଙ୍କୁ ଏଇଟା କରିଦେବୁ, ସେଟା କରିଦେବୁ, କିଛି କହିଥିଲେ?
ହଁ, ସେମିତି ତ କହିଥିଲେ, ଇଆଡ଼େ ଯିବା ସିଆଡ଼େ ଯିବା, ଡକ୍ଟର ପାଖକୁ ପଠାଇବା, ଆମେ ସବୁ କହିଛନ୍ତି, କିଏ କିଛି
କିଛି କରିନାହାନ୍ତି। ଆପଣ ଏବେ ଏଠି ଏକା ରହୁଛନ୍ତି କି? ଏକା ରହୁଛନ୍ତି, ଜଣେ ରହୁଛନ୍ତି?
ମୁଁ ଜଣେ ଅଛି, ଆମ କିଏ।
ଆଚ୍ଛା, ଆପଣ ଖାଇବା ପିଇବା ଭଲ ମନ୍ଦ ଅସୁବିଧା କେମିତି ହେଉଛି?
ଗୁରୁମା କରିଦେଉଛନ୍ତି ସବୁ।
ଆଚ୍ଛା, ଲୋକ ଆପଣଙ୍କୁ ଗଣ୍ଡେ ଖାଇବାକୁ ଦେଲେ ଆପଣ ଖାଇକି ଚଳୁଛନ୍ତି?
ହଁ।
ଲୋକ ଆପଣଙ୍କୁ ଗଣ୍ଡେ ଖାଇବା ପିଇବାକୁ ଦେଲେ ଆପଣ ଖାଇକି ଚଳୁଛନ୍ତି ତାର ମାନେ?
ହଁ।
ତାପରେ ଆପଣଙ୍କର ମାନେ ଅସୁବିଧା ତ ହଉଥିବ ଆପଣଙ୍କୁ ଗାଧେଇବା ପାଧେଇବା, ଝାଡ଼ା ପାଣି ଭଲ ମନ୍ଦ?
ପାଣି ପାଇଁ ବି ନାହିଁ।
ପାଣି ବି ସୁବିଧା ନାହିଁ ଆପଣ?
ନାଇଁ, ପାଣି ସୁବିଧା ନାହିଁ। ଜଣକୁ କହିଲି ପାଣି ତାକୁ 10 ଟଙ୍କା ଦେବାକୁ ପଡ଼ୁଛି। କରେଣ୍ଟ ବି ନାହିଁ, ଅନ୍ଧାର ଶୋଇବାକୁ ପଡ଼ୁଛି।
ଅନ୍ଧାରେ ଶୋଉଛନ୍ତି?
ହଁ।
ଆଚ୍ଛା, ତାପରେ ଆପଣଙ୍କର ଆହୁରି କ'ଣ ଅସୁବିଧା ରହିଲା? ଝାଡ଼ା ପାଣି କେମିତି କରୁଛନ୍ତି?
ଝାଡ଼ା ପାଣି ତ ବହୁତ ଅସୁବିଧା ପାଇଁ, ଭିତରେ ଘର ଘର ପଡ଼ୁଛି, ପାଣି ତ ନାହିଁ, କେମିତି କରିବି? ଲାଟ୍ରିନ୍ ଥିଲେ ପାଣି ନାହିଁ। କୋଉଠି ଯିବି? ଭିତରେ ଏକା ସେମିତି ବସୁଛି।
ଆଜ୍ଞା, ହେଲେ ଆଜିକୁ ପାଖାପାଖି 15 ବର୍ଷ ହେଲାଣି ଆପଣ ଏଇଭଳିଆ କଷ୍ଟ ଅସୁବିଧା ଏଇଠି ରହିଛନ୍ତି?
ହଁ।
15 ବର୍ଷ।
15 ବର୍ଷ। ଆଉ କିଏ ଯିଏ ଆସୁଛି ଦେଖୁଛି, ପଳାଉଛନ୍ତି। ଭୋଟ ବି ଦେବାକୁ ଯାଉଛି। ହଁ, ତାପରେ କିଏ ନାହିଁ, ତାପରେ କିଏ ନାହିଁ, କିଏ ନେତା ମନ୍ତ୍ରୀ କିଏ ନାହିଁ।
ଆଚ୍ଛା, ପଞ୍ଚାୟତ ପ୍ରଶାସନକୁ ଭୋଟ ମଧ୍ୟ ଦଉଛନ୍ତି? ତାପରେ ବି ଆପଣଙ୍କର ଅସୁବିଧା କିଏ ବୁଝୁନାହାନ୍ତି?
ହଁ, ମୁଁ ଭୋଟ ତିନି ଥର ଦେଇ ସାରିଛି। MP vote ତିନି ଥର ଦେଇ ସାରିଛି। ହଁ।
ତାପରେ ପୁଣି ସରପଞ୍ଚ ପଞ୍ଚାୟତ ଭୋଟ ମଧ୍ୟ ଦେଇଛନ୍ତି?
MP, MLA ସବୁ ଭୋଟ ଦଉଛି।
ଆଜ୍ଞା, ପ୍ରତିବର୍ଷ ଭୋଟ ଦଉଛନ୍ତି, କିନ୍ତୁ ଆପଣଙ୍କର ସାହାଯ୍ୟ ସହଯୋଗ କିଛି ହଉନି।
ନାଇଁ, କିଏ ଆସୁନାହାନ୍ତି।
ଆଜ୍ଞା, ତାପରେ
ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ଅମ୍ବାଦଳା ଗ୍ରାମରୁ ଭଗବାନ କରକରିଆଙ୍କ ରିପୋର୍ଟ, ବହୁଜନ ମିଡିଆ।